ଆସନ୍ତାକାଲି ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ। ଏନେଇ ସୂଚନା ଦେଇଛି ନାସା। ତେବେ ସେ 19ରେ ଫେରିବାର ଥିଲା, କିନ୍ତୁ ପରିବେଶ ଅନୁକୂଳ ଯୋଗୁଁ ଆସନ୍ତାକାଲି ଫେରିଯିବେ। ଫ୍ଲୋରିଡା କୋଷ୍ଟରେ ଅବତରଣ କରିବ ସ୍ପେସ୍ କ୍ରାଫ୍ଟ। ଆଜି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ବାହାରିବ ଡ୍ରାଗନ ସ୍ପେସ୍ କ୍ରାଫ୍ଟ। କାଲି ସନ୍ଧ୍ୟା 5ଟା 57ରେ ଫ୍ଲୋରିଡା କୋଷ୍ଟରେ ପହଞ୍ଚିବ। ଦୀର୍ଘ 9 ମାସ ହେଲା ଆଇଏସ୍ଏସ୍ରେ ଫସି ରହିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ସାଥୀ ୱିଲ୍ ବୁଚମୋର। ଉଭୟ ପୃଥିବୀକୁ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଶୁକ୍ରବାର ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ କ୍ରୁ 10 ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଥିଲା। ଦୀର୍ଘ 28 ଘଣ୍ଟାର ଯାତ୍ରା ପରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା। ତେବେ ଦୀର୍ଘ ଦିନର ଅପେକ୍ଷା ଅନ୍ତ ହେବାକୁ ଯାଉଥିବା ବେଳେ ଆସନ୍ତାକାଲି ପହଞ୍ଚିବେ ସୁନୀତା, ଯାହାକୁ ନେଇ ଚାରିଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।